ରବିବାର ଦିନ କଲମ୍ବୋ ସ୍ଥିତ ଆର୍ ପ୍ରେମଦାସା ଷ୍ଟାଡିୟମରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏସିଆ କପ୍ର ଫାଇନାଲ ଖେଳାଯିବ। ଶ୍ରୀଲଙ୍କା ସୁପର ଫୋରରେ ପାକିସ୍ତାନକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିବା ବେଳେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ ପରାସ୍ତ କରି ଫାଇନାଲରେ ସ୍ଥାନ ପାଇଛି। ଏସିଆ କପ୍ ଇତିହାସରେ ନବମ ଥର ପାଇଁ ଫାଇନାଲରେ ଭାରତ ଏବଂ ଶ୍ରୀଲଙ୍କା ମୁହାଁମୁହିଁ ହେବେ। ପୂର୍ବ ଆଠଟି ମ୍ୟାଚ୍ରେ ଭାରତ ପାଞ୍ଚଟି ମ୍ୟାଚ୍ ଜିତିଥିବା ବେଳେ ଶ୍ରୀଲଙ୍କା ତିନୋଟି ମ୍ୟାଚ୍ ଜିତିଛି। ଫାଇନାଲ ମ୍ୟାଚ୍ ପୂର୍ବରୁ ଶ୍ରୀଲଙ୍କାକୁ ଏକ ବଡ଼ ଝଟକା ଲାଗିଛି। ଦଳର ସ୍ପିନର ମହେଶ ତୀକ୍ଷାନା ଆହତ କାରଣରୁ ଫାଇନାଲ ମ୍ୟାଚ୍ରୁ ବାଦ ପଡ଼ିଛନ୍ତି। ଏହାପରେ ଶ୍ରୀଲଙ୍କା ଦଳ ନିଶ୍ଚିତ ଭାବେ ଅତି କମ୍ରେ ଗୋଟିଏ ପରିବର୍ତ୍ତନ ସହିତ ଫିଲ୍ଡକୁ ଆସିବ। ଗତ ମ୍ୟାଚ୍ ତୁଳନାରେ ଭାରତୀୟ ଦଳରେ ଅନେକ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ରୋହିତ ଶର୍ମା ବାଂଲାଦେଶ ବିପକ୍ଷରେ ପାଞ୍ଚଟି ପରିବର୍ତ୍ତନ କରିଥିଲେ। ବିରାଟ, ହାର୍ଦ୍ଦିକ, ବୁମରା, କୁଲଦୀପ ଏବଂ ସିରାଜକୁ ବାହାରେ ରଖାଯାଇଥିଲା। ଏହି ପାଞ୍ଚ ଜଣ ଫାଇନାଲ ମ୍ୟାଚ୍ ଖେଳୁଥିବାର ପ୍ଲେଇଂ 11ରେ ଦେଖାଯାଇପାରନ୍ତି। ଯେଉଁ ଖେଳାଳିଙ୍କ ମଧ୍ୟରୁ ରୋହିତ ବାଂଲାଦେଶ ବିପକ୍ଷରେ ସୁଯୋଗ ଦେଇଥିଲେ, ଅକ୍ଷର ପଟେଲ ବ୍ୟତୀତ ଗୋଟିଏ ବି ଭଲ ଖେଳି ନଥିଲେ। ନିଜ ବ୍ୟାଟିଂରେ ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା ସର୍ବାଧିକ ନିରାଶ କରିଥିଲେ। ତିଲକ ବର୍ମା ତାଙ୍କର ପ୍ରଥମ ଦିନିକିଆରେ ଫ୍ଲପ୍ ହୋଇଥିବା ବେଳେ ସୂର୍ଯ୍ୟକୁମାର ଯାଦବ 26 ରନ୍ ସ୍କୋର କରିଥିଲେ। ତଥାପି ଦେଖିବାକୁ ବାକି ରହିଲା ଶ୍ରେୟାସ ଆୟର ଫେରିବେ କି ନାହିଁ ଏବଂ ଯଦି ଫେରିବେ ତେବେ କାହାକୁ ଟିମ୍ରୁ ବାହାର କରାଯିବ। ତେବେ ଶ୍ରୀଲଙ୍କା ବିପକ୍ଷରେ ଫାଇନାଲ ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11 କିଛି ଏମିତି ରହିପାରେ। ଓପନିଂ କରିବେ ରୋହିତ ଶର୍ମା ଓ ଶୁଭମନ ଗିଲ୍। 3 ନମ୍ବରରେ ବିରାଟ କୋହଲି, ଏହାପରେ ଇଶାନ କିଶାନ, କେଏଲ ରାହୁଲ ୱିକେଟ୍ କିପର, ଏହାପରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜା। 8 ନମ୍ବରରେ ଶାର୍ଦ୍ଦୁଲ ଠାକୁର କିମ୍ବା ଅକ୍ଷର ପଟେଲ, ଏହାପରେ ଜସପ୍ରୀତ ବୁମରା, କୁଲଦୀପ ଯାଦବ ଓ ମହମ୍ମଦ ସିରାଜ। ତେବେ ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ ଏ ବର୍ଷ ଏସିଆ କପ୍ର ଫାଇନାଲ? ଗୋଟେ କମେଣ୍ଟ କରି ଜଣାନ୍ତୁ।